30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ନାବାଳିକା ଶାଳୀକୁ ହତ୍ୟା କରିବା ପରେ ଶାଶୁଙ୍କ ଉପରେ ଶାରୀରିକ ନିର୍ଯାତନା ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଅଞ୍ଚଳରେ। ତେବେ ଘଟଣାଟି ପ୍ରକୃତ ହେଉଛି ଝାଡ଼ଖଣ୍ଡ ରାଜ୍ୟର କିରିବୁରୁ ଅଞ୍ଚଳର ଘଟଣା ଏବଂ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ସିଏ ମଧ୍ୟ କିରିବୁରୁର ଏବଂ ଯିଏ ମରିଛନ୍ତି ସେ ମଧ୍ୟ ଝାଡ଼ଖଣ୍ଡ ଅଞ୍ଚଳର। ତେବେ ଘଟଣାଟି ଘଟିଛି ବଲାଣୀ ଥାନା ଅନ୍ତର୍ଗତ ସାଧୁ ନାଳା ଗୋଟେ ଅଞ୍ଚଳ ଅଛି, ଯେଉଁ ନିକଟସ୍ଥ ଜଙ୍ଗଲରେ, ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଘଟଣାଟି ଘଟିଛି। ଯାହା ଘଟଣାରୁ ଜଣାପଡ଼ୁଛି ଯେ ସ୍ଥାନୀୟ ଲୋକମାନେ, ଆଖପାଖ ଲୋକମାନେ ଯାହା କହୁଛନ୍ତି, ଶାଶୁ ଏବଂ ଶାଳୀ ଯାଇଥିଲେ ଜଙ୍ଗଲକୁ ଛତୁ ତୋଳିବା ପାଇଁ ଏବଂ ତାଙ୍କର ଯିଏ ଜୋଇଁ ରହିଛନ୍ତି, ଜୋଇଁଙ୍କ ସହିତ ହଠାତ୍ ଦେଖା ହେଇଥିଲା ଏବଂ ହଠାତ୍ ଦେଖା ହେବା ପରେ ତାଙ୍କ ଭିତରେ କ'ଣ ହେଇଥିଲା କିଛି କହିହେବନି। କିନ୍ତୁ ଶାଶୁଙ୍କର ଯେଉଁ ଅଭିଯୋଗ ରହିଛି ଥାନାରେ ଯେ ତାଙ୍କ ଝିଅକୁ ସେ ହତ୍ୟା କରିଛନ୍ତି ତାଙ୍କ ଜୋଇଁ ଏବଂ ତାଙ୍କ ଉପରେ ଶାରୀରିକ ଅତ୍ୟାଚାର ମଧ୍ୟ କରିଛନ୍ତି। ତେବେ ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଛୁ ଏବଂ ମୃତଦେହ ଯାହା ଦେଖିବାକୁ ମିଳିଛି ଯେ ମୃତଦେହଟି ସମ୍ପୂର୍ଣ୍ଣ ଭାବେ ଉଲଗ୍ନ ରହିଛି। ଯିଏ ମୃତ୍ୟୁବରଣ କରିଛନ୍ତି ଯେଉଁ ନାବାଳିକା, ତାଙ୍କର ଦେହଟି ସମ୍ପୂର୍ଣ୍ଣ ଉଲଗ୍ନ ରହିଛି ଏବଂ ପ୍ରାୟ 200 ଫୁଟ ତଳକୁ ଏକ ଖାଇରେ ସେ ତାଙ୍କୁ ଫୋପାଡ଼ି ଦେଇଛନ୍ତି ହତ୍ୟା କରିବା ପରେ। ନିଶ୍ଚିତ ଭାବରେ ଗୋଟେ ଜଘନ୍ୟ ଏବଂ ଅତି ନୃଶଂସ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋଲିସ, କେନ୍ଦୁଝର ପୋଲିସ ଏଟାକୁ ଘଟଣା ତଦନ୍ତ କରୁଛି। ନାବାଳିକା ଶାଳୀକୁ ହତ୍ୟା କରିବା ପରେ ଶାଶୁଙ୍କ ଉପରେ ଶାରୀରିକ ନିର୍ଯାତନା ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଅଞ୍ଚଳରେ। ତେବେ ଘଟଣାଟି ପ୍ରକୃତ ହେଉଛି ଝାଡ଼ଖଣ୍ଡ ରାଜ୍ୟର କିରିବୁରୁ ଅଞ୍ଚଳର ଘଟଣା ଏବଂ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ସିଏ ମଧ୍ୟ କିରିବୁରୁର ଏବଂ ଯିଏ ମରିଛନ୍ତି ସେ ମଧ୍ୟ ଝାଡ଼ଖଣ୍ଡ ଅଞ୍ଚଳର। ତେବେ ଘଟଣାଟି ଘଟିଛି ବଲାଣୀ ଥାନା ଅନ୍ତର୍ଗତ ସାଧୁ ନାଳା ଗୋଟେ ଅଞ୍ଚଳ ଅଛି, ଯେଉଁ ନିକଟସ୍ଥ ଜଙ୍ଗଲରେ, ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଘଟଣାଟି ଘଟିଛି। ଯାହା ଘଟଣାରୁ ଜଣାପଡ଼ୁଛି ଯେ ସ୍ଥାନୀୟ ଲୋକମାନେ, ଆଖପାଖ ଲୋକମାନେ ଯାହା କହୁଛନ୍ତି, ଶାଶୁ ଏବଂ ଶାଳୀ ଯାଇଥିଲେ ଜଙ୍ଗଲକୁ ଛତୁ ତୋଳିବା ପାଇଁ ଏବଂ ତାଙ୍କର ଯିଏ ଜୋଇଁ ରହିଛନ୍ତି, ଜୋଇଁଙ୍କ ସହିତ ହଠାତ୍ ଦେଖା ହେଇଥିଲା ଏବଂ ହଠାତ୍ ଦେଖା ହେବା ପରେ ତାଙ୍କ ଭିତରେ କ'ଣ ହେଇଥିଲା କିଛି କହିହେବନି। କିନ୍ତୁ ଶାଶୁଙ୍କର ଯେଉଁ ଅଭିଯୋଗ ରହିଛି ଥାନାରେ ଯେ ତାଙ୍କ ଝିଅକୁ ସେ ହତ୍ୟା କରିଛନ୍ତି ତାଙ୍କ ଜୋଇଁ ଏବଂ ତାଙ୍କ ଉପରେ ଶାରୀରିକ ଅତ୍ୟାଚାର ମଧ୍ୟ କରିଛନ୍ତି। ତେବେ ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଛୁ ଏବଂ ନାବାଳିକା ଶାଳୀକୁ ହତ୍ୟା କରିବା ପରେ ଶାଶୁଙ୍କ ଉପରେ ଶାରୀରିକ ନିର୍ଯାତନା ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଅଞ୍ଚଳରେ। ତେବେ ଘଟଣାଟି ପ୍ରକୃତ ହେଉଛି ଝାଡ଼ଖଣ୍ଡ ରାଜ୍ୟର କିରିବୁରୁ ଅଞ୍ଚଳର ଘଟଣା ଏବଂ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ସିଏ ମଧ୍ୟ କିରିବୁରୁର ଏବଂ ଯିଏ ମରିଛନ୍ତି ସେ ମଧ୍ୟ ଝାଡ଼ଖଣ୍ଡ ଅଞ୍ଚଳର। ତେବେ ଘଟଣାଟି ଘଟିଛି ବଲାଣୀ ଥାନା ଅନ୍ତର୍ଗତ ସାଧୁ ନାଳା ଗୋଟେ ଅଞ୍ଚଳ ଅଛି, ଯେଉଁ ନିକଟସ୍ଥ ଜଙ୍ଗଲରେ, ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଘଟଣାଟି ଘଟିଛି। ଯାହା ଘଟଣାରୁ ଜଣାପଡ଼ୁଛି ଯେ ସ୍ଥାନୀୟ ଲୋକମାନେ, ଆଖପାଖ ଲୋକମାନେ ଯାହା କହୁଛନ୍ତି, ଶାଶୁ ଏବଂ ଶାଳୀ ଯାଇଥିଲେ ଜଙ୍ଗଲକୁ ଛତୁ ତୋଳିବା ପାଇଁ ଏବଂ ତାଙ୍କର ଯିଏ ଜୋଇଁ ରହିଛନ୍ତି, ଜୋଇଁଙ୍କ ସହିତ ହଠାତ୍ ଦେଖା ହେଇଥିଲା ଏବଂ ହଠାତ୍ ଦେଖା ହେବା ପରେ ତାଙ୍କ ଭିତରେ କ'ଣ ହେଇଥିଲା କିଛି କହିହେବନି। କିନ୍ତୁ ଶାଶୁଙ୍କର ଯେଉଁ ଅଭିଯୋଗ ରହିଛି ଥାନାରେ ଯେ ତାଙ୍କ ଝିଅକୁ ସେ ହତ୍ୟା କରିଛନ୍ତି ତାଙ୍କ ଜୋଇଁ ଏବଂ ତାଙ୍କ ଉପରେ ଶାରୀରିକ ଅତ୍ୟାଚାର ମଧ୍ୟ କରିଛନ୍ତି। ତେବେ ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଛୁ ଏବଂ ମୃତଦେହ ଯାହା ଦେଖିବାକୁ ମିଳିଛି ଯେ ମୃତଦେହଟି ସମ୍ପୂର୍ଣ୍ଣ ଭାବେ ଉଲଗ୍ନ ରହିଛି। ଯିଏ ମୃତ୍ୟୁବରଣ କରିଛନ୍ତି ଯେଉଁ ନାବାଳିକା, ତାଙ୍କର ଦେହଟି ସମ୍ପୂର୍ଣ୍ଣ ଉଲଗ୍ନ ରହିଛି ଏବଂ ପ୍ରାୟ 200 ଫୁଟ ତଳକୁ ଏକ ଖାଇରେ ସେ ତାଙ୍କୁ ଫୋପାଡ଼ି ଦେଇଛନ୍ତି ହତ୍ୟା କରିବା ପରେ। ନିଶ୍ଚିତ ଭାବରେ ଗୋଟେ ଜଘନ୍ୟ ଏବଂ ଅତି ନୃଶଂସ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋଲିସ, କେନ୍ଦୁଝର ପୋଲିସ ଏଟାକୁ ଘଟଣା ତଦନ୍ତ କରୁଛି।
ବେଆଇନ ଗୋରୁ ଚାଲାଣ ବେଳେ 8ଟି ପିକଅପ୍ ଭ୍ୟାନ୍ ଜବତ ହେବା ସହିତ 150ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପନିକି ଘାଟି ନିକଟରୁ ଜମ୍ଭୀରା ଏବଂ ହରିଚନ୍ଦନପୁର ବନ ବିଭାଗ ମିଳିତ ଉଦ୍ୟମରେ ଏହି ସଫଳତା ମିଳିଛି। ଗତକାଲି ବିଳମ୍ବିତ ରାତିରେ ତେଲକୋଇର ବିମଳା ଗେଟ୍ ଦେଇ ଅତି ଦ୍ରୁତ ଗତିରେ 8ଟି ପିକଅପ୍ ଭ୍ୟାନ୍ ଆସୁଥିଲା, ଯାହାକୁ ଦେଖି ସେଠିକାର ଥିବା ବନପାଳ ତାଙ୍କୁ ସନ୍ଦେହ ସୃଷ୍ଟି ହୋଇଥିଲା। ଗାଡ଼ିଗୁଡ଼ିକୁ ପିଛା କରିଥିଲେ, କିନ୍ତୁ ସେ ସଫଳତା ପାଇନଥିଲେ। ତେଣୁ ବାଧ୍ୟ ହୋଇ ଆଗକୁ ଥିବା ଜଙ୍ଘିରା ଏବଂ ହରିଚନ୍ଦନପୁର ଫରେଷ୍ଟ ଡିପାର୍ଟମେଣ୍ଟକୁ ସେ ଖବର ଦେଇଥିଲେ। ତେବେ ଉଭୟ ଡିପାର୍ଟମେଣ୍ଟ ଖବର ପାଇବା ପରେ ପିଠାଗୋଳା ପନିକି ଘାଟିରେ ସେମାନେ ଏଇ 8ଟି ଗାଡ଼ି ଗୁଡ଼ିକୁ ଅଟକାଇବାରେ ସଫଳ ହୋଇଥିଲେ। କିନ୍ତୁ ଅଟକାଇବା ସମୟରେ ପିକଅପ୍ ଚଳାଉଥିବା ଡ୍ରାଇଭରମାନେ କିଛି ଜଙ୍ଗଲ ଭିତରକୁ ଗାଡ଼ି ପୂରାଇ ଦେବା ଏବଂ ଗଛରେ କୁଟି ଦେଇ ଗାଡ଼ି ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲେ। ତେବେ ବନ ବିଭାଗ ଘଟଣାସ୍ଥଳରୁ ଗାଈଗୁଡ଼ିକୁ ଉଦ୍ଧାର କରିଥିଲେ, କିନ୍ତୁ ଦୁର୍ଘଟଣା କାରଣରୁ କିଛି ଗୋରୁଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଦେଖାଯାଇଛି। ଅନ୍ୟ ସୁସ୍ଥ ଥିବା ଗୋରୁମାନଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ହରିଚନ୍ଦନପୁର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯେଉଁ ଉଦ୍ଧାର ହୋଇଥିବା ଗାଈ ଗୋରୁଗୁଡ଼ିକୁ ସ୍ଥାନୀୟ ଲୋକଙ୍କୁ ହସ୍ତାନ୍ତର କରିଛି, ତାଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ଦେଇଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ ମଧ୍ୟ ପୂର୍ବରୁ ପୋଲିସ ଚୁପ୍ ରହିଥିବା ପ୍ରଶ୍ନବାଚୀ କରୁଥିବା ବେଳେ ଉପରିସ୍ଥ ଅଧିକାରୀମାନେ ଏହି ଦିଗରେ ଧ୍ୟାନ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଭୋଜି ଭାତ ହେଲା କାଳ, ଚାଲିଗଲା ଏକ ଅମୂଲ୍ୟ ଜୀବନ। ଏଭଳି ଦେଖିବାକୁ ମିଳିଛି ବାଲିଗୁଡ଼ା ସ୍ଥିତ ଦଣ୍ଡପଦରର ଗୁଇବନ୍ଧା ଏମ୍ଆଇପି ଡ୍ୟାମ୍ରେ। ସୂଚନା ମୁତାବକ, ଗତକାଲି ବରିଷ୍ଠ ବ୍ୟବସାୟୀ କେ ରବି ପାତ୍ରଙ୍କର ଏକମାତ୍ର ପୁତ୍ର ରୂପେଶ ପାତ୍ର ନିଜ ଜନ୍ମଦିନ ଅବସରରେ ଯାଇଥିଲେ ଭୋଜି କରିବା ପାଇଁ। ଭୋଜି ଭାତ ପରେ ଡ୍ୟାମ୍ରେ ଗାଧୋଇବା ସମୟରେ ପଡ଼ିଗଲେ ଗେଟ୍ ମୁହାଣ ହେବା ଗଭୀର ପାଣିରେ। ତେବେ ଯେଉଁ ସ୍ଥାନୀୟ ଦଣ୍ଡପଦର ଯୁବକ ସଂଘ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପରେ ଉପଖଣ୍ଡ ଚିକିତ୍ସାଳୟରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛି। ଅନ୍ୟପକ୍ଷରେ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଯେ ଏହି ମୃତ୍ୟୁ ପଛରେ ପ୍ରଶାସନର ଦାୟୀ ରହିଛି, କାରଣ ଦୀର୍ଘ ଦିନ ହେଲା ଏହି ଗେଟ୍ ଅକାମୀ ଅବସ୍ଥାରେ ପଡ଼ି ରହିଛି, ଯାହାରି ଫଳରେ ଅନବରତ ପାଣି ଚାଲି ରହୁଛି ଏବଂ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ତୁରନ୍ତ ଗେଟ୍ର ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଅନ୍ୟପକ୍ଷରେ ଗେଟ୍କୁ ତିଆରି ନ କରାଯାଏ, ତେବେ ଅନ୍ୟ ଏକ ପୁଣି ଅମୂଲ୍ୟ ଜୀବନ ଚାଲିଯିବାର ସମ୍ଭାବନା ରହିଛି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏମ୍ଆଇପି ପ୍ରକଳ୍ପର ଗେଟ୍କୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଦଣ୍ଡପଦର ଗ୍ରାମବାସୀ।
ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ହୁ ହୋଇ ବଢ଼ୁଥିଲା ବେଳେ ପ୍ରଶାସନ ପକ୍ଷରୁ ନିଆଯାଉଛି ବିଭିନ୍ନ ପ୍ରକାର ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଆଜି ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ଼ ଖପରାଖାଇରେ ମାସ୍କ ବଣ୍ଟନ କରିବା ସହ ଲୋକମାନଙ୍କୁ ସଚେତନ କରାଇଛନ୍ତି। ବିଧାୟକ ଖପରାଖାଇ ଗ୍ରାମରେ ପହଞ୍ଚି ଘର ଘର ବୁଲି ଲୋକମାନଙ୍କୁ ମାସ୍କ ବାଣ୍ଟିଥିଲେ ଏବଂ କରୋନା ସଚେତନତା କରାଇଥିଲେ, କିପରି ଘରେ ରହିବେ, ସୁସ୍ଥ ରହିବେ ଏବଂ ଯଦି ଅତି ଜରୁରୀ ପଡ଼ୁଛି ତାହେଲେ ପଦାକୁ ବାହାରିଲେ ମାସ୍କ ବ୍ୟବହାର କରିବେ ଏବଂ ସମ ଦୂରତା ରକ୍ଷା କରିବେ ଏବଂ ଦିନରେ ମିନିମମ୍ 10 ଥର ହାତକୁ ଧୋଇବେ। ଏଭଳି ବାର୍ତ୍ତା ନେଇ ଘର ଘର ବୁଲି ବିଧାୟକ ଲୋକମାନଙ୍କୁ କରୋନା ସଚେତନତା କରାଇଥିଲେ। ବିଧାୟକଙ୍କର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
କୋଭିଡ ସମୟରେ ଯେପରି କେହି ଭୋକରେ ନ ରହିବେ, ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ଚେଷ୍ଟା ଜାରି ରହିଛି। ବହୁ ବେସରକାରୀ ଅନୁଷ୍ଠାନ ମଧ୍ୟ ଖାଦ୍ୟ ବଣ୍ଟନ କରୁଛନ୍ତି। ସରକାର ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଖାଦ୍ୟ ବଣ୍ଟନ କରୁଛନ୍ତି। ତେବେ ଢେଙ୍କାନାଳ ସହରର ବସଷ୍ଟାଣ୍ଡ ଛକ ନିକଟରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ସଭ୍ୟ ସମାଜକୁ ଲଜ୍ଜିତ କରିବ। ଭୋକ ଜ୍ୱାଳାରେ ଜଣେ ବୃଦ୍ଧା ତଳେ ପଡ଼ିଥିବା ଖାଦ୍ୟ ଗୋଟେଇ ଖାଉଥିବାର ଦୃଶ୍ୟ ନିଶ୍ଚିତ ଭାବେ ସଭ୍ୟ ସମାଜକୁ ଏକ ଲଜ୍ଜାକର ପ୍ରଶ୍ନ ଏବଂ ଏହି ଘଟଣାରେ ଏହା ପ୍ରଶାସନର ପାରିବା ପଣିଆ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳ ସହରର ଠିକ୍ ବସଷ୍ଟାଣ୍ଡ ନିକଟରେ ଏପରି ଦୃଶ୍ୟ ଦେଖିବା ନିଶ୍ଚିତ ଭାବେ ପ୍ରଶାସନର ଅପାରଗତା ବୋଲି ଆମେ କହିବା ଏବଂ ସାଧାରଣରେ ଏହି ଘଟଣାକୁ ନେଇ ପ୍ରଶାସନକୁ ନିନ୍ଦା କରାଯାଉଅଛି ଏବଂ ଆଗାମୀ ଦିନରେ ଏପରି ଘଟଣା ଯେପରି ନ ଘଟିବ, ସେଥିପାଇଁ ପ୍ରଶାସନ ଓ ବିଭିନ୍ନ ଅନୁଷ୍ଠାନ ସଚେତନ ରହିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
କୋଭିଡ ନିୟମ ଭାଙ୍ଗି ଖୋଲିଥିଲା ଦୋକାନ, ଚାଲୁଥିଲା ବେପାର। ଆସୁଥିବା ରଜ ସାବିତ୍ରୀ ପାଇଁ ଲୁଗା ଦୋକାନ, ଡ୍ରେସ୍ ଦୋକାନରେ ଚାଲିଥିଲା ବେପାର। ବିଶେଷ ସୂତ୍ରରୁ ଖବର ପାଇ ଲୁଗା ଦୋକାନକୁ ସିଲ୍ କଲା ପହଞ୍ଚି ପ୍ରଶାସନ। ଏଭଳି ଘଟଣା ଘଟିଛି ଆନନ୍ଦପୁର ପୌରାଞ୍ଚଳ 14 ନମ୍ବର ୱାର୍ଡ଼ ଲକ୍ଷ୍ମୀ ବଜାରରେ ଥିବା ରାଜମନ୍ଦିର ଲୁଗା ଦୋକାନ, ଯାହାକି ସଟର ପକାଇ ଦୋକାନ ଭିତରେ ଲୋକମାନଙ୍କୁ ପୁରାଇ ବେପାର ଚଲାଇଥିଲା। ସେ ସୂତ୍ରରୁ ଖବର ପାଇ ପ୍ରଶାସନ ଅଧିକାରୀମାନେ ପହଞ୍ଚି ଦୋକାନକୁ ସିଲ୍ କରିଛନ୍ତି।
କୋଭିଡ ମହାମାରୀ ସମୟରେ ଦୋକାନ ବଜାର ବନ୍ଦ ଥିଲାବେଳେ କେଉଁଭଳି ଭାବରେ ଏ ନିୟମ ଭାଙ୍ଗି ଏଭଳି ବେପାର କରୁଥିଲା, ତାହା ଏବେ ଚର୍ଚ୍ଚାର ବିଷୟ। ଏଥିପାଇଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ସବୁ ମହଲରୁ ପ୍ରଶଂସା କରାଯାଉଛି। ଏହି କୋଭିଡ ମହାମାରୀ ସମୟରେ ଯଦି ଆମେ ସରକାରୀ ନିୟମ ନ ମାନିବା, ତାହେଲେ କଦାପି ଆମେ ଏହି କରୋନାକୁ ମୁକାବିଲା କରିପାରିବା ନାହିଁ। ବର୍ତ୍ତମାନ ସହର ମୁହାଁରୁ ଗାଁ ମୁହାଁ ମାତିଲାଣି କରୋନା ଆକ୍ରାନ୍ତ। ତେଣୁ ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବରେ ଆମେ କରୋନାକୁ ମୁକାବିଲା କରିବା। ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର ଏବଂ ସରକାରୀ ନୀତି ନିୟମ ମାନିବା ନିହାତି ଆବଶ୍ୟକ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ସରଳା କାଂସବାଂଶ ଉଚ୍ଚ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୋର ବିଧାୟକ ପରଶୁରାମ ଧାଡ଼ା ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲା ବେଳେ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନବୀନ ସରକାରଙ୍କ ଦ୍ୱାରା କାହାକୁ ରକ୍ତ ଅଭାବ ହେବ ନାହିଁ, ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ସବୁ ଜାଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ସୋର ବିଧାୟକ ପରଶୁରାମ ଧାଡ଼ାଙ୍କ ଦ୍ୱାରା ଏହିଭଳି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। ଏହିଭଳି ଯେଉଁ ରକ୍ତଦାନ ଶିବିରରେ ସକାଳଠାରୁ ବହୁ ଗ୍ରାମବାସୀମାନେ ଉତ୍ସୁକ ଭାବେ ରକ୍ତଦାନ କରିଥିଲେ। ଅନ୍ୟପଟେ ବିଧାୟକ ପରଶୁରାମ ଧାଡ଼ା ରକ୍ତଦାନ କରିଥିବା ରକ୍ତଦାତା ସହିତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ଆଶା ରଖିଥିଲେ ଆଗାମୀ ଦିନେ ଏହିଭଳି ସୋର ଅଞ୍ଚଳରେ ରକ୍ତଦାତା ନିଶ୍ଚିତ ସ୍ୱେଚ୍ଛା ଭାବେ ରକ୍ତଦାନ କରିବେ, ଯାହାଫଳରେ ଆମ ରାଜ୍ୟରେ ଅଭାବ ଥିବା ରକ୍ତ ସମସ୍ତେ ପାଇପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।